ରିଭ୍ୟୁ କରାଗଲା, କେଉଁ ଷ୍ଟେଜ୍ରେ ପହଞ୍ଚିଛି। ଆଜି ମଧ୍ୟ କିଛି ଜିନିଷ ବିଷୟରେ ଆଲୋଚନା କରାଗଲା, ଯେଉଁଥିପାଇଁ କି ଦେଖିବେ ଯେମିତି କେମିତି କ୍ୟାପିଟାଲ ହସ୍ପିଟାଲ ଗୋଟେ ବେଷ୍ଟ ହସ୍ପିଟାଲରେ ପରିଣତ ହେବ, ସେ ନେଇକି ଆଲୋଚନା କରାଗଲା। ସମସ୍ତେ ପ୍ରଶଂସା କଲେ ଯେଉଁ 5T ଅଣ୍ଡରରେ ଯେଉଁ ଭଳି ବ୍ୟବସ୍ଥା କରାଯାଇଛି, ଯେମିତିକି ବ୍ୟୁଟିଫିକେସନ୍ କଥା କୁହନ୍ତୁ ବା ରୋଗୀମାନଙ୍କର କଲ୍ୟାଣ ପାଇଁ କ'ଣ କ'ଣ କରାଯାଉଛି। ଯେମିତିକି ଆମର ସବୁଠାରୁ ବଡ଼ ଜିନିଷ ହେଉଛି ଯେଉଁ ପେସେଣ୍ଟ ଆସିବେ ସେମାନେ ଭଲରେ ତାଙ୍କ ପ୍ରତି ବିହେଭିଅର ହେବା ଦରକାର ଏବଂ ସେମାନଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ ହେବା ଦରକାର। ସେଇ ଜିନିଷ ଗୁଡ଼ିକ ମଧ୍ୟ ବ୍ୟବସ୍ଥା କରାଯାଇଛି। ୟେସ୍, ବହୁତ ଜିନିଷ ରହିଛି ଯାହାକୁ କି ଆହୁରି ଇମ୍ପ୍ରୁଭ୍ କରିବା କଥା, ଯେମିତିକି ଆମେ ଅକ୍ସିଜେନ୍ କଥା କୁହାଗଲା, ଯେମିତିକି ଆମର ଏଠି ପ୍ଲାଣ୍ଟ ମଧ୍ୟ ହେଇଛି, କିନ୍ତୁ ଅକ୍ସିଜେନ୍ ପ୍ରତ୍ୟେକ ବେଡ଼୍କୁ ଯାଇପାରିନି। ଆମର ଯେଉଁ 760 ବେଡ଼୍ ରହିଛି, ସେ 760 ବେଡ଼୍କୁ କେମିତି ପ୍ରତି ବେଡ଼୍କୁ ଅକ୍ସିଜେନ୍ କନେକ୍ସନ୍ ହେବ ସେ ବିଷୟରେ ଆଲୋଚନା କରାଗଲା। ଆମର ଏଠି ଗୋଟେ ଇ ରିକ୍ସା କେମିତି ହେବ, ଯେମିତିକି ସବୁ ମୁଭମେଣ୍ଟ କରିବା ପାଇଁ ଏ ଡିପାର୍ଟମେଣ୍ଟରୁ ସେ ଡିପାର୍ଟମେଣ୍ଟ, ସେ ବିଷୟରେ ଆଲୋଚନା କରାଗଲା। ଆମର ଗୋଟେ ଯେଉଁ ଆମ୍ବୁଲାନ୍ସ, ସେଟା ଗୋଟେ advance life system, life support system ଥିବା ଆମ୍ବୁଲାନ୍ସ ଗୋଟେ ଦରକାର, କାରଣ ଏଠି ଯେଉଁ ଆମ୍ବୁଲାନ୍ସ ରହିଛି ସେ ଆମ୍ବୁଲାନ୍ସରେ ସେ ଯେଉଁ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଯେଉଁଟା ସେଇଟା ନାହିଁ। ସେଇଟା କେମିତି କରାଯିବ ସେ ଉପରେ ମଧ୍ୟ କରାଗଲା। ଆଉ ICU bed ଆଉ ଡାୟାଲିସିସ୍ ବେଡ଼୍କୁ ଆହୁରି ବଢ଼ାଇବା ଦରକାର ପଡ଼ୁଛି, କାରଣ ଆମର BSKY ମାନେ ଆକ୍ସେପ୍ଟ ହେବା ପରେ, ସେ କାର୍ଡ଼ ମିଳିବା ପରେ ଆମର ଏଠି ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ପାଖାପାଖି ପର୍ ଡେ OPDରେ 3500 ମାନେ ଲୋକ ଆସୁଛନ୍ତି OPDକୁ। ତେଣୁ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି ଆଉ ଡାୟାଲିସିସ୍ ପାଇଁ ବିଶେଷ କରି ବହୁ ଲୋକ ଆସୁଛନ୍ତି, ଯେଉଁଥିରେ କି ଡାୟାଲିସିସ୍ ପାଇଁ ପ୍ରୋବ୍ଲେମ୍ ହେଉଛି। ତେଣୁ ଆହୁରି ବେଡ଼୍ ବଢ଼ାଇବା ପାଇଁ ICU bed, ventilator and ଯେଉଁ ଡାୟାଲିସିସ୍ ବେଡ଼୍ ସେଇଟା ମଧ୍ୟ ବଢ଼ାଇବା ପାଇଁ ଆଜି ଆଲୋଚନା କରାଗଲା। ଖୁବ୍ ଶୀଘ୍ର ସେସବୁ କାର୍ଯ୍ୟ ମଧ୍ୟ କରାଯିବ। ତେଣୁ BMC ପକ୍ଷରୁ ମଧ୍ୟ କିଭଳି ଭାବରେ ଯେଉଁ ବିନ୍ ଗୁଡ଼ିକ ରହିଛି, ୱେଷ୍ଟ ବିନ୍, ସେଗୁଡ଼ିକ ମଧ୍ୟ କିଭଳି ଭାବରେ ରିପ୍ଲେସ୍ କରିକି ନୂଆ ବିନ୍ କରାଯିବ, ଯେଉଁଗୁଡ଼ା ଖରାପ ହେଇଯାଇଛି ତାକୁ ଦେଖିବା ସହିତ କିଭଳି ଭାବରେ ପରିବେଶକୁ ଭଲ ରଖାଯିବ ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ କରାଯିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।